ॐ ନୀଳାଞ୍ଜନସମାଭାସं ରବିପୁତ୍ରं यमाग्रजं ଛାୟାମାର୍ତ୍ତଣ୍ଡସମ୍ଭୂतं तं ନମାମି ଶନିଶ୍ଚରମ୍। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଯେହେତୁ ଶନିବାର, ସେଥିପାଇଁ ମୁଁ ଗୋଟେ ମାନେ ଶନିଙ୍କର ସ୍ତୁତି କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କଲି। ତ ଆଜି ଯଦି ଗୋଟେ ଶ୍ଲୋକ ତ କହିବି, କିନ୍ତୁ ଏଇ ଶ୍ଲୋକର ଯଦି ଆପଣ ଅର୍ଥ ପଚାରିବେ, ତାହେଲେ ମୁଁ କହିଦେଉଛି। ନୀଳାଞ୍ଜନ ସମାଭାସಂ ରବିପୁତ୍ରಂ ୟମାଗ୍ରଜಂ। ନୀଳ ପରି ତାଙ୍କର, ନୀଳ ପର୍ବତ ପରି, ଶନି ହେଉଛନ୍ତି ନୀଳ ପର୍ବତ ପରି ତାଙ୍କର କାନ୍ତି, ମାନେ ତାଙ୍କର ଯେଉଁ ମୁଖ, ମାନେ ଶରୀର ସଦୃଶ ପର୍ବତ ପରି ତାଙ୍କୁ ତୁଳନା କରାହେଇଛି। ତ ରବିପୁତ୍ର ମାନେ ସୂର୍ଯ୍ୟଙ୍କର ପୁତ୍ର ସିଏ, ସେଥିପାଇଁ ରବିପୁତ୍ର ବୋଲି କୁହାଯାଇଛି। ଯମାଗ୍ରଜମ, ଯମଙ୍କର ଅଗ୍ରଜ ମାନେ ବଡ଼ ଭାଇ ସିଏ, ମାନେ ଶନି ହେଉଛନ୍ତି ଯମଙ୍କର ବଡ଼ ଭାଇ। ଛାୟା ମାର୍ତ୍ତଣ୍ଡ ସମ୍ଭୂତମ, ଛାୟା ହେଉଛନ୍ତି ତାଙ୍କର ମା, ଆଉ ମାର୍ତ୍ତଣ୍ଡ ଏଠି ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି ମାର୍ତ୍ତଣ୍ଡ, ସେଥିପାଇଁ ତାଙ୍କୁ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ, ମାନେ ଛାୟା ଆଉ ମାର୍ତ୍ତଣ୍ଡ ସୂର୍ଯ୍ୟଙ୍କର ସନ୍ତାନ ହେଉଛନ୍ତି ଯମ ମାନେ ଶନିଦେବ। ତମ୍ ନମାମି ଶନିଶ୍ଚରମ୍, ମାନେ ଏହିପରି ଭାବରେ ମୁଁ ମାନେ ସେଇ ଶନିଦେବଙ୍କୁ ମୁଁ ନମସ୍କାର କରୁଛି ଏଇ ସ୍ତୁତି ମାଧ୍ୟମରେ। ଆଜି ମୁଁ ଶିକ୍ଷା ବିଷୟରେ ଗୋଟେ ଶ୍ଲୋକ କହିବି, ଆଉ ସେଇ ଶ୍ଲୋକଟା ବି ମୋ ଜାଣିବାରେ 70% ଲୋକ ସେ ଶ୍ଲୋକ ବି ଜାଣିଛନ୍ତି, କିନ୍ତୁ ବୋଧେ ଆଜିକା ଟାଇମ୍ରେ ସେଇଟା ୟୁଟିଲାଇଜ୍ ହେଉନି। କିନ୍ତୁ ମୁଁ ସେଇ ଶ୍ଲୋକ ବିଷୟରେ ହିଁ ଆଜି ଫୁଲ୍ ଭିଡ଼ିଓ ମୋର କରିବି, ଆଉ ସେଇ ଶ୍ଲୋକର ଅର୍ଥ ହିଁ ସମସ୍ତଙ୍କୁ ବୁଝେଇବି କି ଶିକ୍ଷା ଆମକୁ କ'ଣ ଦେଇଛି, ମାନେ ଶିକ୍ଷା ଆମକୁ କ'ଣ ଦିଏ, ଆଉ ଶିକ୍ଷା ଆମକୁ କ'ଣ କେଉଁଠୁ ନେଇକି କେଉଁଠି ପହଞ୍ଚାଏ। ବିଦ୍ୟା ଦଦାତି ବିନୟಂ ବିନୟାत् ୟାତି ପାତ୍ରତାं ପାତ୍ରତ୍ୱାत् ଧନମ୍ ଆପ୍ନୋତି ଧନାଧର୍ମं ତତୋ ସୁଖମ୍। ତେଣୁକରି ଏଇ ଶ୍ଲୋକଟା ସମସ୍ତେ ଜାଣନ୍ତି, କିନ୍ତୁ ଆଜି ମୁଁ ମୋ ଭିଡ଼ିଓ ମାଧ୍ୟମରେ ଏଇ ଶ୍ଲୋକକୁ ମୁଁ ପୁଣି ଦୋହରାଉଛି ଆଉ ୟାର ଅର୍ଥ ବି ଆପଣଙ୍କୁ ବୁଝାଉଛି। ମାନେ ଯେମିତି ବିଦ୍ୟା ଗ୍ରହଣ କଲା ପରେ, ଶିକ୍ଷା ଗ୍ରହଣ କଲା ପରେ ବିନମ୍ରତା ସହିତ ମୁଁ ଏ ଶ୍ଲୋକକୁ ବୁଝେଇବି। ବିଦ୍ୟା ଦଦାତି ବିନୟମ୍, ଆଜ୍ଞା ହଁ, ବିଦ୍ୟା ଆମକୁ ବିନୟ ହିଁ ଦେଇଥାଏ। ବିନୟର ଅର୍ଥ ହେଉଛି ନମ୍ରତା। ଆମକୁ ବିଦ୍ୟା ନମ୍ରତା ଶିଖାଏ। ଆଉ ବିଦ୍ୟା ଦଦାତି ବିନୟମ୍ ବିନୟାତ ୟାତି ପାତ୍ରତାମ୍, ବିନୟରୁ ହିଁ ଆମେ ପାତ୍ରତା, ପାତ୍ରତାର ଅର୍ଥ ହେଉଛି ଯୋଗ୍ୟତା। ବିଦ୍ୟା ମାଧ୍ୟମରେ ହିଁ ଆମେ ଯୋଗ୍ୟ ହୋଇଥାନ୍ତି। ଯେକୌଣସି କ୍ଷେତ୍ରରେ, ଆମେ ଚାକିରି କ୍ଷେତ୍ରରେ ହେଉ କି ପରିବାର କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଆମେ ଆମର ବୁଦ୍ଧି ଆଉ ବିବେକ ଆଉ ନିଜର ସଂଯମତା ଦେଖେଇଥାଉ କେଉଁଠି, ମାନେ ଆମ କର୍ମକ୍ଷେତ୍ରରେ ସେଇ ବିଦ୍ୟା ମାଧ୍ୟମରେ। ସେଇ ବିଦ୍ୟା ମାଧ୍ୟମରେ ହିଁ ଆମକୁ ଏତେ ସବୁ ଯୋଗ୍ୟତା ମିଳେ। ତ ସେଥିପାଇଁ ଶ୍ଲୋକରେ ବି କୁହାହେଇଛି, ବିଦ୍ୟା ଦଦାତି ବିନୟମ ବିନୟାତ ୟାତି ପାତ୍ରତାମ। ବିନୟ ଯୋଗୁଁ ତୁମେ ଯୋଗ୍ୟ ହେଇଥାଅ ବା ତୁମର ଯୋଗ୍ୟତା ଆସେ। ପାତ୍ରତ୍ୱାତ୍ ଧନମ୍ ଆପ୍ନୋତି, ଯୋଗ୍ୟତାରୁ ତୁମେ ଧନ ଅର୍ଜନ କର। ଆଉ ଯୋଗ୍ୟତା ମାନେ, ଯୋଗ୍ୟତାର ଅର୍ଥ ହେଉଛି ତୁମେ ବିଦ୍ୟା ଗ୍ରହଣ କଲା ପରେ ଯେକୌଣସି ଚାକିରି ସେକ୍ଟରରେ ହେଉ କି ଯେକୌଣସି ସେକ୍ଟର ହେଉ, ତୁମେ ସେଇ ମାଧ୍ୟମରେ ତୁମେ ଧନ ଅର୍ଜନ କରୁଛ। ବିଦ୍ୟା ଆମକୁ ଧନ ଅର୍ଜନ କରିବାର ପ୍ରଥମ ମାଧ୍ୟମ ହେଉଛି ବିଦ୍ୟା। ତ ସେଇଟା ବି ଶ୍ଲୋକରେ କୁହାଯାଇଛି, ପାତ୍ରତ୍ୱାତ୍ ଧନମ୍ ଆପ୍ନୋତି ଧନା ଧର୍ମಂ ତତଃ ସୁଖମ୍। ସମସ୍ତେ ଆଜ୍ଞା ଜାଣିଛନ୍ତି, ଆଜିର ଯୁଗରେ ଯାହା ପାଖରେ ଧନ ଅଛି ତାହା ପାଖରେ ସୁଖ ଅଛି। କାହିଁକିନା ଆମେ ସେଇଟା ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଯାହା ପାଖରେ ପଇସା ଅଛି, ପଇସାର ବଳ ଅଛି, ତାର କୌଣସି କଥାର ଅଭାବ ନାହିଁ। ମାନେ ସବୁ ଲୋକ ତାରି ଆଗରେ ହିଁ ମୁଣ୍ଡ ହଲେଇବେ। ଏଇଟା ସତ କଥା, ଏଇଟା ମୁଁ ବି ଜାଣିଛି, ଆପଣମାନେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁକରି ବିଦ୍ୟା ମାଧ୍ୟମରେ ଧନ ଅର୍ଜନ କରନ୍ତୁ ଆଉ ବିଦ୍ୟା ମାଧ୍ୟମରେ ଧର୍ମ ବି ଅର୍ଜନ କରନ୍ତୁ। ସେଇଟା ବି, ଏଇଟା ବି ସତ ଯେ ଧନ କୌଣସି ମାନେ ଆମେ ମରିବା ପରେ ଆମ ସାଙ୍ଗରେ ଧନ ତ ଯାଏନି ନା, କେବଳ ଯାଏ ଧର୍ମ। ଆଉ ଧର୍ମର କଥା ତ ସମସ୍ତେ ଜାଣନ୍ତି। ଆଉ ସେମିତି ଉଦାହରଣ ନେଲେ ବଡ଼ ଉଦାହରଣ ଆମର ହେଉଛନ୍ତି ଋଷି ବାଲ୍ମୀକି। ସେ କେମିତି ତାଙ୍କ ଘରର ମାନେ ପରିବାରର ଭରଣ ପୋଷଣ ପାଇଁ ଅଧର୍ମ କାମ କରୁଥିଲେ, ଆଉ ତାଙ୍କୁ ଭଗବାନ ନାରଦ କେମିତି ତାଙ୍କ ଜ୍ଞାନଚକ୍ଷୁ ଖୋଲିଥିଲେ। ସେ କେମିତି ତାଙ୍କ ପରିବାରକୁ ଯାଇ ପଚାରିଥିଲେ କି ମୁଁ ଯେଉଁ ଅଧର୍ମ କାମ କରୁଛି ତୁମମାନଙ୍କ ପାଇଁ, ତୁମେ କ'ଣ ସେଥିରେ ଭାଗିଦାରୀ ହେବ? କିନ୍ତୁ ସେମାନେ ସଫାସଫା ମନା କରିଦେଇଥିଲେ। କାରଣ ତାଙ୍କ ସ୍ତ୍ରୀ ନିଜେ କହିଲେ କି ତୁମର ପରିବାର ଭରଣ ପୋଷଣ କରିବା, ତୁମ ପରିବାରକୁ ଚଳାଇବା ତୁମର କର୍ତ୍ତବ୍ୟ, ତୁମେ ସେଇଟା ଖରାପ କାମ କରିକି କର କି ଭଲ କାମ କରି, ସେଥିରେ ଆମେ କ'ଣ ପାଇଁ ଭାଗିଦାର ହେବୁ? ସେଇଠି ଶୁଣିକି ସେ ତାଙ୍କର ଘରକୁ ମାନେ ଗୃହ ତ୍ୟାଗ କରିଦେଇଥିଲେ। ଆଉ ସେବେଠାରୁ ସିଏ ରାମ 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 ଜପିକି କେମିତି ଧର୍ମ ସଂସ୍ପର୍ଶରେ ଆସିଯାଇଥିଲେ। ଆଉ ସିଏ ଆଜି ତାଙ୍କୁ ଆଦିକବି ବୋଲି କୁହାଯାଏ, ରାମାୟଣର ରଚୟିତା ସିଏ। ତାଙ୍କ ବହି ଆମେ କେତେ ପଢ଼ୁଛୁ, ତାଙ୍କୁ କେତେ ମାନେ ଗୋଟେ ସମ୍ମାନରେ ମହର୍ଷି ବାଲ୍ମୀକି ବୋଲି ଆମେ କହିଥାଉ। ତ ବହୁତ ହେଇଗଲା ଧର୍ମ ଆଉ ଧନର ମାନେ ପ୍ରଭେଦ।
ତ ଆମ ଶ୍ଲୋକ ବି ଏଠି ସରିଯାଇଛି। ତ ଆଉ ଥରେ ମୁଁ ସେ ଶ୍ଲୋକକୁ ପଢ଼ି ଦେଉଛି। ବିଦ୍ୟା ଦଦାତି ବିନୟಂ, ବିନୟାତି ୟାତି ପାତ୍ରତାಂ, ପାତ୍ରତ୍ୱାତ ଧନମ୍ ଆପ୍ନୋତି, ଧନା ଧର୍ମಂ ତତଃ ସୁଖମ୍। ତ ବିଦ୍ୟା ଅର୍ଜନ କରନ୍ତୁ, ବିନମ୍ରତା ଦେଖାନ୍ତୁ ଆଉ ଯୋଗ୍ୟ ହୁଅନ୍ତୁ ଆଉ ଧନ ଅର୍ଜନ କରନ୍ତୁ। ଧନ ପରେ ଆପଣ ଧର୍ମ ବି କରନ୍ତୁ। ତ ଆପଣମାନଙ୍କୁ ଯଦି ମୋ ଶ୍ଲୋକ ଭଲ ଲାଗିଛି, ତାହେଲେ ଆପଣ ମୋତେ ଗୋଟେ ଲାଇକ୍ କରିବେ ଆଉ ମୋର ଦୋଷକୁ କମେଣ୍ଟରେ କହିବେ। ଯଦି ଭଲ ହେଇଥାଏ ବି କମେଣ୍ଟ କରି କହିବେ, ଯଦି ଖରାପ ହେଇଥାଏ ବି କମେଣ୍ଟ କରି କହିବେ, ସେଥିରେ କିଛି କଥା ନାହିଁ। ତ ଏତିକି ପରେ ମୋର ଏଠି ଗୁନୁ କୁକୁରଙ୍କୁ ଖାଇବାକୁ ଦେଉଛି। ତ ତାଙ୍କ ମାଆ ପରି ବସି ଖା ଖା କହୁଛି। ତ ତା ଖୁସି ବି ତାକୁ, ମାନେ ତା କଥାଟା ବି ଏତେ ଖୁସି ଲାଗୁଛି। କୁକୁରମାନଙ୍କୁ ଖାଇବାକୁ ଦେବ ଯେମିତି ମାଆ ପରି ସେମିତି। ଖାଇସାରିଲା ପରେ ଆମର ଖାଇବା ବ୍ରେକଫାଷ୍ଟରେ ଆଜି ପରଟା ଆଉ ଭଣ୍ଡା ଆଳୁ ଭଜା, ଭଜା ତ ନୁହେଁ, ସନ୍ତୁଳା ପରି ହେଇଛି। ତ ଖୁସିରେ ଖୁସିରେ ଆମେ ଆଜି ଭୋଜନ କଲୁ। ଟିକେ ଭାରି ଭୋଜନ ହେଇଗଲା ଆଜି ସକାଳୁ ସକାଳୁ। ତ ଗୁନୁ ବି ଖାଇସାରିଥିଲା, କିନ୍ତୁ ମୋ ସାଙ୍ଗରେ ସେ ଟିକେ ବସିକି ଖାଉଛି। ଆଉ ମୁଁ ଯେମିତି ଆକ୍ଟିଂ କରୁଛି, ସେ ସେମିତି ଆକ୍ଟିଂ କରୁଛି। ଆମର ତ ରୋଷେଇ ସରିଯାଇଛି। ତାପରେ ଖାଇସାରିବା ପରେ ଚା ବି ଟିକେ ପିଇଲୁ। ସକାଳ 8ଟାର ନାଇଡ଼ୁପେଟାରେ ଏମିତି ଖରା, ଏମିତି ଖରା, ଆଉ ଖରାକୁ ଆଉ ଗରମ, ଓହୋ, କହିଲେ ନ ସରେ। ଆହୁରି ଖରାଦିନ ଅଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଛି, ତାହେଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।